Hello friends, welcome to Renotech channel. ତ ଫ୍ରେଣ୍ଡସ୍, ତୁମେ ଯଦି ଆକ୍ସିସ୍ ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ ଆପ୍ଲାଏ କରିବାକୁ ଚାହୁଁଛ, ତୁମ ପାଇଁ ଗୋଟେ ଭଲ ଅପରଚ୍ୟୁନିଟି ଅଛି। ତ ଏବେ ଗୋଟେ ଲିମିଟେଡ୍ ପିରିୟଡ଼ ଅଫର୍ ଚାଲିଛି। ଏଇ କାର୍ଡ଼ ପାଇଁ ତୁମଠାରୁ କୌଣସି ଆନୁଆଲ୍ ଚାର୍ଜେସ୍ ନିଆଯିବ ନାହିଁ, ଜିରୋ ଆନୁଆଲ୍ ଚାର୍ଜେସ୍ ରହିବ। ଏହାକୁ ବି ୟୁଜ୍ କରିପାରିବେ ଜିରୋ ଆନୁଆଲ୍ ଚାର୍ଜେସ୍ରେ। ତ ଆକ୍ସିସ୍ ବ୍ୟାଙ୍କର ଚାରୋଟି କାର୍ଡ଼ ଏଥିରେ ଦିଆଯାଉଛି: ଆକ୍ସିସ୍ ବ୍ୟାଙ୍କ ମାଇଜୋନ୍ କାର୍ଡ଼, ଫ୍ଲିପକାର୍ଟ ଆକ୍ସିସ୍ ବ୍ୟାଙ୍କ କାର୍ଡ଼, ଯେଉଁଟାକି ତୁମେ ବି ଜାଣିଥିବ, ଯେଉଁଟାକି ଫ୍ଲିପକାର୍ଟ ଅନଲାଇନ୍ ସପିଂ କଲାବେଳେ ତୁମେ ୟୁଜ୍ କରୁଥିବେ। ଫ୍ଲିପକାର୍ଟ ଆକ୍ସିସ୍ ବ୍ୟାଙ୍କ କାର୍ଡ଼ ବହୁତ ଲୋକଙ୍କ ପାଖରେ ବି ଅଛି, ବହୁତ ଲୋକ ବି ଜାଣିଥିବେ ଏ ବିଷୟରେ। Axis bank Indian oil card, ଆଉ ଗୋଟେ ଦେଉଛି ଆକ୍ସିସ୍ ବ୍ୟାଙ୍କ ଯେଉଁଟାକି ଆଉରା କାର୍ଡ଼ ଗୋଟେ ଦିଆଯାଉଛି। ତ ଏଇସବୁ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଏଗୁଡ଼ା ଦିଆଯାଉଛି। ଲାଇଫ୍ ଟାଇମ୍ ଏହାକୁ ଫ୍ରିରେ ୟୁଜ୍ କରିପାରିବ। ତ ଆଜି ଆପ୍ଲାଏ କରିବେ, ପୁରା ଲାଇଫ୍ ଟାଇମ୍ ଫ୍ରିରେ ଏହାକୁ ୟୁଜ୍ କରିପାରିବେ। କୌଣସି ଜଏନିଂ ଚାର୍ଜେସ୍ ୟା କୌଣସି ଆନୁଆଲ୍ ଚାର୍ଜେସ୍ ଦେବାକୁ ପଡ଼ିବ ନାହିଁ। ତ ଏଇ ଭିଡ଼ିଓରେ ଆପ୍ଲାଏ କେମିତି କରାଯିବ ଆଉ କାର୍ଡ଼କୁ କିପରି ନେବେ, ଡିଟେଲ୍ସରେ ଏହାକୁ ଜାଣିବା ଆମେ। ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ବିନା ଟାଇମ୍ ୱେଷ୍ଟ ନକରି ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଏହାକୁ ଭଲସେ ଜାଣିବା ପାଇଁ ନିଜେ ୱେବସାଇଟ୍ରୁ ବି ଯାଇକି ବି ଚେକ୍ କରିପାରିବେ, ଯେଉଁଟାକି ଆକ୍ସିସ୍ ବ୍ୟାଙ୍କ ୱେବସାଇଟ୍ରେ ଚେକ୍ କରିପାରିବେ। ଯଦି ଆପ୍ଲାଏ କରୁଛ, ତାହେଲେ ଆକ୍ସିସ୍ ବ୍ୟାଙ୍କର ୱେବସାଇଟ୍ରେ ହିଁ ଆପ୍ଲାଏ କରିବେ। ଅଦରୱାଇଜ୍ କୌଣସି ଆପ୍ଲିକେସନ୍ରୁ ହିଁ ଆପ୍ଲାଏ କରିବେନି, ହୁଏତ ତୁମକୁ ଲାଇଫ୍ ଟାଇମ୍ ଫ୍ରି ଅଫର୍ ମିଳି ବି ନପାରେ। ତ ଆପ୍ଲାଏ କରିବାକୁ ହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସୋ ସେଠି ଯାଇକି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇ ଟାଇପ୍ର ପେଜ୍ ଇଣ୍ଟରଫେସ୍ ତୁମକୁ ଦେଖାଯିବ। ତ ଏଠି ତୁମକୁ ପଚାରିଯିବ, ତୁମେ ଆକ୍ସିସ୍ ବ୍ୟାଙ୍କର କଷ୍ଟମର ହଁ କି ନାହିଁ। ତ ମୁଁ ଆକ୍ସିସ୍ ବ୍ୟାଙ୍କର କଷ୍ଟମର ନୁହେଁ, ତ ସେଥିପାଇଁ ଏଠି ତୁମେ ନୋ କରିପାରିବ। ତ ୟେସ୍ କଲା ପରେ ଏଇ ଟାଇପ୍ର କିଛି ଡିଟେଲ୍ସ ଆସିବ। ଡିଟେଲ୍ସ ଏଠି ତୁମକୁ କିଛି ଫିଲ୍ କରିବାକୁ ପଡ଼ିବ, ଯେମିତିକି ମୋବାଇଲ୍ ନମ୍ବର ତୁମକୁ ଏଠି ଦେବାକୁ ପଡ଼ିବ, ତା ପ୍ୟାନ୍ ନମ୍ବର ଦେବାକୁ ପଡ଼ିବ। ତାପରେ ଏଠି ତୁମେ ନିଜର ପିନ୍ ଦେବେ। ତ ଆନୁଆଲ୍ କେତେ ଇନକମ୍ କରୁଛନ୍ତି, ଇନକମ୍ ଏଠି ଡିଟେଲ୍ସ ଏଠି ଫିଲ୍ କଲା ପରେ ନେକ୍ସଟ କରିବେ। ତ ସବୁ କିଛି ଡିଟେଲ୍ସ ଏବେ ଆମେ ଦେଇଦେଉ। ଡିଟେଲ୍ସ ଫିଲ୍ କରିସାରିଲା ପରେ ଏବେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବା। ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ତୁମକୁ ଏଠି ଆଉ କିଛି ଡିଟେଲ୍ସ ତୁମକୁ ପଚରାଯିବ। ତ ଡିଟେଲ୍ସ ଏଠି ତୁମେ ଫିଲ୍ କରିବେ। ତୁମର ଏଠି ନେମ୍ ପଚରାଯିବ, ନେମ୍ ଦିଆଯିବ। ନେମ୍ ଦେଇସାରିଲା ପରେ ଡେଟ୍ ଅଫ୍ ବାର୍ଥ ପଚାରିବ। ତାପରେ ମଦର୍ସ ମେଡେନ୍ ନେମ୍ ଏଠି ପଚରାଯିବ, ଜେଣ୍ଡର ଏଠି ପଚରାଯିବ। ତାପରେ କରେଣ୍ଟ ରେସିଡେନ୍ସ ଆଡ୍ରେସ୍, ଲୋକାଲିଟି, ସବୁ କିଛି ଏଠି ତୁମକୁ ଡିଟେଲ୍ସ ଲ୍ୟାଣ୍ଡମାର୍କ ଦେବାକୁ ପଡ଼ିବ। ପିନ୍କୋଡ଼୍ ଅଲରେଡ଼ି ଦିଆ ହେଇଯାଇଛି ଯେହେତୁ। ତାପରେ ତୁମର କେଉଁ ଷ୍ଟେଟ୍ ଅଲରେଡ଼ି ବି ଏଠି ଆସିଯାଇଛି। ତାପରେ ଏଜୁକେସନ୍ ତୁମର କ'ଣ, ଇମେଲ୍ ଆଇଡ଼ି ଡିଟେଲ୍ସ ବଗେରା ଏଠି ସବୁ କିଛି ଫିଲ୍ କରିବେ। ଫିଲ୍ କରିସାରିଲା ପରେ ନେକ୍ସଟ କରିବେ। ସବୁ କିଛି ଏବେ ଫିଲ୍ କରିକି ଆମେ ନେକ୍ସଟ କରିଦେବା। ନେକ୍ସଟ କରିସାରିଲା ପରେ ତୁମକୁ ଏଠି ପଚରାଯିବ, ତୁମେ ସାଲେରୀ ଏମ୍ପ୍ଲୟି ୟା ସେଲ୍ଫ ଏମ୍ପ୍ଲୟି। ତ ଯଦି ସାଲେରୀ ଏମ୍ପ୍ଲୟି ହେଇଥିବେ, ତ ସାଲେରୀ ଉପରେ କ୍ଲିକ୍ କରିବେ। ଯଦି ସେଲ୍ଫ ଏମ୍ପ୍ଲୟି, ସେଲ୍ଫ ଉପରେ କ୍ଲିକ୍ କରିବେ। ତ ଏଠି ସାଲେରୀ ଉପରେ ଏଠି ମୁଁ କ୍ଲିକ୍ କରିଦେଉଛି। ତ ଡିଟେଲ୍ସ ଅଲରେଡ଼ି ମୁଁ ଯାହା ଦେଇଥିଲି ସବୁ କିଛି ଆସିଯାଇଛି। ତାପରେ ଆଉ କିଛି ଡିଟେଲ୍ସ ବି ଏଠି ଫିଲ୍ କରିବାକୁ ପଡ଼ିବ। ତ ଏଠି ତୁମେ କେଉଁ ସେକ୍ଟରରେ କାମ କରୁଛ, ଯଦି ସାଲେରୀ ଯଦି ଚୁଜ୍ କରୁଛ, ତୁମେ କେଉଁ ସେକ୍ଟରରେ କାମ କରୁଛ, ଅକୁପେସନ୍ କ'ଣ, ତୁମ ସୋର୍ସ କ'ଣ, ତ ଇଣ୍ଡଷ୍ଟ୍ରି କେଉଁ ଇଣ୍ଡଷ୍ଟ୍ରି। ଆଉ ଯଦି ସେଲ୍ଫ ୟୁଜ୍ କରୁଛ, ସେଲ୍ଫ ଉପରେ କ୍ଲିକ୍ କଲା ପରେ ତ ଏତେ କିଛି ଡିଟେଲ୍ସ ପଚରାଯିବନି। ତ ସାଲେରୀ ଯେହେତୁ ମୁଁ ଏଠି ସାଲେରୀ ଉପରେ ଡିଟେଲ୍ସ ଯାହା ବି ଦେଇଛି, ଏଠି ସବୁ ଫିଲ୍ କରିଦେଉଛି। ତ ଫିଲ୍ କରିସାରିଲା ପରେ ଏଠି ନେକ୍ସଟ ଉପରେ ଆମେ ଏବେ କ୍ଲିକ୍ କରିବା। ତ ନେକ୍ସଟ ବଟନ୍ ଉପରେ ଏଠି କ୍ଲିକ୍ କରିସାରିଲା ପରେ ଏଠି ସବୁ କିଛି କାର୍ଡ଼ ତୁମର ଆସିଯିବ। ଏଠି ସବୁ କାର୍ଡ଼ ଫ୍ଲାସ୍ କରିବ। ଏଠି ଦେଖିପାରୁଥିବେ, ଆକ୍ସିସ୍ ବ୍ୟାଙ୍କର ମାଇଜୋନ୍ କାର୍ଡ଼ ରହିଛି, ଯେଉଁଟାକି ଜିରୋ ଆନୁଆଲ୍ ଫି ରହିଛି, ଜଏନିଂ ଫି ବି ଜିରୋ ରହିଛି। ତାପରେ ସେକେଣ୍ଡରେ ଆମର ରହିଛି ନିଓ କାର୍ଡ଼। ତ ଏଠି ବି ଜଏନିଂ ଫି, ଆନୁଆଲ୍ ଫି ପୁରା ଜିରୋ ରହିଛି। ତାପରେ ଏଠି Indian oil card, Indian oil card ବି ଯଦି ସିଲେକ୍ଟ କରିବାକୁ ଚାହୁଁଛନ୍ତି, କ୍ରେଡ଼ିଟ୍ କାର୍ଡ଼ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ କରିପାରିବେ। ତ ଏଥିରେ ବି ଜିରୋ ଆନୁଆଲ୍ ଫି ଆଉ ଜଏନିଂ ଫି ବି ଜିରୋ ରହିଛି। ତ ଆଉ ଗୋଟେ ହେଉଛି ମେନ୍ କାର୍ଡ଼, ଯେଉଁଟାକି ଏଇଟା ଫେମସ୍ କାର୍ଡ଼, ଯେଉଁଟାକି ଫ୍ଲିପକାର୍ଟ ଆକ୍ସିସ୍ ବ୍ୟାଙ୍କ କ୍ରେଡ଼ିଟ୍ କାର୍ଡ଼ ଯେଉଁଟା। ତ ଏଇଟା ପ୍ରାୟ ସମସ୍ତେ ଏହାକୁ ସିଲେକ୍ଟ କରୁଛନ୍ତି ଆଉ ସମସ୍ତଙ୍କ ପାଖରେ ପ୍ରାୟ ବି ଅଧିକାଂଶ ଲୋକଙ୍କ ପାଖରେ ବି କାର୍ଡ଼ ବି ରହିଛି, ଯେଉଁଟାକି ଅନଲାଇନ୍ ସପିଂ ପାଇଁ ତୁମକୁ ବହୁତ ସୁବିଧା କରିବ ଏ କାର୍ଡ଼ରେ। ତାପରେ ଆମର ଲାଷ୍ଟରେ ରହିଛି ଆକ୍ସିସ୍ ବ୍ୟାଙ୍କ ଆଉରା କାର୍ଡ଼, ଯେଉଁଟାକି ଏଥିରେ ତୁମକୁ ଚାର୍ଜେସ୍ ଦେବାକୁ ପଡ଼ିବ। ଜଏନିଂ ଫି ରହିଛି, ଯେଉଁଟାକି 749 GST ରହିଛି। ଆନୁଆଲ୍ ଫି ରହିଛି 749 GST। ଏ ଗୋଟିଏ କାର୍ଡ଼ରେ ହିଁ ଚାର୍ଜେସ୍ ରହିଛି, ନହେଲେ ଆଉ ସବୁ ଯେତିକ କାର୍ଡ଼ ରହିଛି, ସବୁ କାର୍ଡ଼ ତୁମର ଫ୍ରିରେ ରହିଛି। ପ୍ରାୟ ତୁମେ ୟୁଜ୍ କରିପାରିବ, ତୁମ ପାଇଁ ସୁବିଧା ହେବ। ମାଇଜୋନ୍ କାର୍ଡ଼ ଆଉ ଫ୍ଲିପକାର୍ଟର ଆକ୍ସିସ୍ ବ୍ୟାଙ୍କ କ୍ରେଡ଼ିଟ୍ କାର୍ଡ଼, ଯେଉଁଟାକି ତୁମ ପାଇଁ ସୁବିଧା ହେବ। ତ ଏ କାର୍ଡ଼ ଦୁଇଟା ଯେଉଁଟାକୁ ପସନ୍ଦ କରୁଛନ୍ତି, ଆପ୍ଲାଏ କରିବେ। ତ ଏଇ ଗୋଟିଏ କାର୍ଡ଼ରେ ହିଁ ଚାର୍ଜେସ୍ ରହିଛି, ନହେଲେ ଆଉ ସବୁ କାର୍ଡ଼ ସବୁ ଫ୍ରି ରହିଛି। ତ ତୁମର ଯେଉଁଟା ପସନ୍ଦ, ତୁମେ ସେଇଟା ସିଲେକ୍ଟ କରିପାରିବେ। ତ ଏଇଟା ଫ୍ଲିପକାର୍ଟ ଯଦି ସିଲେକ୍ଟ କରୁଛ, ସିଲେକ୍ଟ କରିକି ଏଠି ନେକ୍ସଟ କରିବେ। ନେକ୍ସଟ କରିସାରିଲା ପରେ ତୁମ ପାଖକୁ ଗୋଟେ OTP ଯିବ। OTP ଆସିଲା ପରେ OTP ଏଠି ଏଣ୍ଟର କରିବେ। OTP enter କରିସାରିଲା ପରେ ଏଠି ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଅଲରେଡ଼ି ତ ମୁଁ ଆପ୍ଲାଏ କରିସାରିଛି, ତୁମକୁ ଦେଖିବା ପାଇଁ ମୁଁ ଏବେ କରିଦେଉଛି କେମିତି କ'ଣ କରିବେ। ତ ଏଠି ଡ୍ୟାସବୋର୍ଡ଼ ଯେଉଁ ରହିଛି ତୁମର, ଏଠି କ୍ଲିକ୍ କରିବେ I agri. ତାପରେ ସବମିଟ୍ ଏଠି କରିସାରିଲା ପରେ ତ ଆପ୍ଲାଏ କରିସାରିଲା ପରେ ତାପରେ ତୁମ ପାଖକୁ ଗୋଟେ ମେସେଜ୍ ବି ଆସିଯାଇଥିବ। ଦେଖିପାରୁଥିବେ ଏଠି applying Flipkart Axis Bank credit card। ତ ଆପ୍ଲିକେସନ୍ ID ବି ତୁମ ପାଖକୁ ପଳେଇଯାଇଥିବ, ଗୋଟେ ମେସେଜ୍ ଆସିଯିବ। ମେସେଜ୍ ଆସିଗଲା ପରେ ତାପରେ ତୁମେ ଜାଣିପାରିବେ ଯେ କନଫର୍ମ ହେଇଯିବ, ମୋର ଅଲରେଡ଼ି ଆପ୍ଲାଏ ହେଇଗଲା। ତାପରେ ତୁମ କତିକି ଗୋଟେ ସକ୍ସେସ୍ ଆପ୍ଲିକେସନ୍ ନମ୍ବର ଗୋଟେ ଆସିଯାଇଥିବ। ତ ଏଇଠି ଦେଖିପାରୁଥିବେ, ଏଇ ଟାଇପ୍ର କିଛି ଆସିବ, ତୁମେ ଆପ୍ଲାଏ କନଫର୍ମ ହେଇଯାଇଛି ଯେହେତୁ କ୍ରେଡ଼ିଟ୍ କାର୍ଡ଼ ଆପ୍ଲାଏ କରିଛନ୍ତି ବୋଲି। ତ ଏଇ ନମ୍ବରରେ ତୁମେ ଆପ୍ଲାଏ ଯେଉଁ କରିଥିଲେ, ଏଇ ନମ୍ବରରେ ତୁମେ ଟ୍ରାକ୍ କରିପାରିବ ତୁମର କେଉଁଠି ପହଞ୍ଚିଲା କାର୍ଡ଼। ହୁଏତ ତୁମ ପାଖକୁ ଗୋଟେ ନିୟରେଷ୍ଟ ବ୍ରାଞ୍ଚ, ତୁମର ଯେଉଁ ନିୟରେଷ୍ଟ ବ୍ରାଞ୍ଚ ରହିଛି ଆକ୍ସିସ୍ ବ୍ୟାଙ୍କର, ହୁଏତ ସେଠୁ କନଫର୍ମ କରିବା ପାଇଁ ତୁମକୁ କିଛି ଚେକ୍ କରିବା ପାଇଁ ଆସିପାରନ୍ତି ତୁମ ଘରକୁ, ନହେଲେ ବାଇ ପୋଷ୍ଟ ବି ତୁମ ପାଖକୁ ଆସିପାରେ। ତ ଏଇ ଟାଇପ୍ର ଥିଲା କ୍ରେଡ଼ିଟ୍ କାର୍ଡ଼ କେମିତି କ'ଣ ଆପ୍ଲାଏ କରିବେ। ତ I Hope କି ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ରଖନ୍ତୁ। ତ ନେକ୍ସଟ ଏଇ ଟାଇପ୍ର ଭିଡ଼ିଓ ବି ଆପଣମାନେ ପାଇପାରିବେ।